ସୁପ୍ ବନଉଛୁ? Chicken soup?
କେତେ କଣ ବର୍ଷା ତୁ ଗୋଳଉଛୁ? ଗୋଳଉତା।
ଟିକେ ଗୋଳେଇକି ଦେଖୁଛି।
ହଁ, ଦେଖ, ସବୁ ଭଲ ହେଇନି?
ହଁ, ବହୁତ ବଢ଼ିଆ ହେଇଛି। ତୁ କରିବୁ ଆଉ ଭଲ ହବନି? ମାଷ୍ଟର ସେଫ୍ ହବୁ ନା ଆଗକୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଶୀତ ଦିନ ପାଇଁକି ରାତିରେ ହଜବେଣ୍ଡ କହିଲେ କି ସୁପ୍ ହିଁ ଖାଇବେ। ତ ଏଗ୍ ଡ୍ରପ୍ ସୁପ୍ ତ ଥରେ ବନେଇଥିଲି, ଆଜି ଚିକେନ୍ ସୁପ୍ ବନେଇଛି। ଆ ଦେହରେ ବି ଅଣ୍ଡା ପଡ଼ିଛି ଆଉ ଟିକେ ଭେଜିଟେବଲ୍ସ ଆଡ଼୍ କରିଛି। ଗାଜର ଅଛି, କ୍ୟାପ୍ସିକମ୍ ଅଛି। ତ ତା ସହ ଏଠି ରାତିରେ ଡିନର୍ ପାଇଁକି ସେ କହିଲେ ମୁଁ ବ୍ରେଡ଼୍ ସହିତ ଟିକେ ବ୍ରେଡ଼୍ଟା ଟିକେ ଭଜା ହେଇଯିବ ବଟର୍ ସାଙ୍ଗରେ ଆଉ ସୁପ୍, ଚିକେନ୍ ସୁପ୍। ତାଙ୍କର ଆଜି ଡିନର୍ ଆଜି ଏତିକି, କାହିଁକିନା ଆଜି ତ ମଙ୍ଗଳବାର, ମୋର ତ ଆଇଁଷ ଖାଇବାରେ ନାହିଁ। ସକାଳେ ମାଛ ଫାଛ ସମସ୍ତେ ଖାଇଛନ୍ତି। ତ ଇଏ କହିଲେ ମୁଁ ଟିକେ ଚିକେନ୍ ସୁପ୍ ସହିତ ଗରମା ଗରମ ଖାଲି ବ୍ରେଡ଼୍ ଟିକେ ଭାଜିକି 2-4 ପିସ୍ ଖାଇବେ, ଆଉ କିଛି 2 ପିସ୍ ହିଁ ଖାଇବେ, ସେ ବେଶୀ ଖାଇପାରନ୍ତିନି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଭାବିବେ ଆପଣମାନେ କ'ଣ ମୁଁ ସକାଳୁ ସକାଳୁ କ'ଣ ମୁହଁରେ ସ୍ପ୍ରେ କରୁଛି। ତ ମୁଁ ଏଇଟା ଗୋଟେ ଫରେଷ୍ଟ ଏସେନ୍ସିଆଲର ଗୋଟେ ଫେସିଆଲ୍ ଟୋନର୍ ସ୍ପ୍ରେ କଲି। ତ ଏଇଟା ମୋତେ ବହୁତ ଭଲ ଲାଗେ, ତ ମୁଁ ୟୁଜ୍ କରେ, ମାନେ ଯେମିତି ଆପଣଙ୍କର ଗୋଲାପ ଜଳ ହେଲା ସେଇଭଳିଆ ଗୋଟେ ଟୋନର୍ଟେ। ଶୀତ ଦିନ ହଉ, ଖରା ଦିନ ହଉ, ବର୍ଷା ଦିନ ହଉ, ଯେଉଁ ବି ଦିନ ହଉ, ଆପଣମାନେ ଟୋନର୍ ୟୁଜ୍ କରିପାରିବେ ଆଫ୍ଟର ଫେସ୍ ୱାଶ୍। ଆପଣଙ୍କର ଫେସ୍ ୱାଶ୍ ହେଇସାରିଲା ପରେ। ତାପରେ ଶୀତ ଦିନ ତ ଆମକୁ ମଶ୍ଚରାଇଜର୍ ନିହାତି ଦରକାର। ମଶ୍ଚରାଇଜର୍ ସବୁବେଳେ ଦରକାର, ସେମିତି ନାହିଁ ଯେ ଖାଲି ଶୀତ ଦିନେ ଆପଣ ୟୁଜ୍ କରିବେ। କାରଣ ଯାହାର ଡ୍ରାଏ ସ୍କିନ୍ ଥିବ, ମୁଁ ସେମାନଙ୍କୁ ତ ଗୋଟେ ରିମେଡ଼ି ବତେଇଥିଲି, ସେମାନେ ବି ସେଇଟା କରିପାରିବେ ଭ୍ୟାସଲିନ୍ର। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ମୁଁ ସବୁବେଳେ ଲଗାଏ, ଦେଖନ୍ତୁ ମୋର ଏତିକି ସରିଯାଇଛି। ମୁଁ ଏଇଟା ଆଡ଼ଭର୍ଟାଇଜମେଣ୍ଟ କରୁନି କି ମୋତେ କୌଣସି ପ୍ରକାର ସ୍ପନ୍ସରସିପ୍ ମିଳିନି ଏଥିରେ କି ଆପଣମାନଙ୍କୁ ମୁଁ ପ୍ରଡ଼କ୍ଟ ଦେଖାଉଛି। ଏଇଟା ନେଭିଆର ଗୋଟେ ଏମିତି ଆସୁଛି କ୍ରିମ୍। ତ ଏଇଟା ମୋର ଫେଭରେଟ୍ ମଶ୍ଚରାଇଜର୍। ଯେତେ ମଶ୍ଚରାଇଜର୍ ଅଛି ତ ମୋର ଏଇଟା ଫେଭରେଟ୍ ମଶ୍ଚରାଇଜର୍। ମୁଁ ଏଥିରୁ ହାଲକା ନେଇକରି ମଶ୍ଚରାଇଜ୍ କରିଦିଏ। ମୋତେ ଏଇଟା ଭଲ ଲାଗେ। ସମସ୍ତେ ପ୍ରାୟ ପଚାରନ୍ତି ନା ଆପଣ କ'ଣ ଲଗାନ୍ତି, କ'ଣ ନ ଲଗାନ୍ତି, ଆମକୁ ଟିକେ ସେୟାର କରନ୍ତୁ। ମୁଁ ଯେତିକି ପାରୁଛି, ମୁଁ ଯାହା ଯେତିକି ଯେତିକି ଯେତେବେଳେ ସେୟାର କରିପାରୁଛି ଆପଣମାନଙ୍କ ସହିତ କରିନେଉଛି। ଆପଣ ବି ଯଦି କ୍ରିମ୍ ୟୁଜ୍ କରିବାକୁ ଚାହିଁବେ, ଆପଣ କିଣିକି ଆଣି ଲଗେଇ ପାରିବେ। ସବୁ ମାର୍କେଟରେ ଏଇଟା ମିଳୁଛି ଆଉ ଏତେ ମାନେ ଏକ୍ସପେନ୍ସିଭ୍ ନୁହଁ ଯେ କି ଆପଣ ଏଫୋର୍ଡ଼ କରିପାରିବେନି, ସମସ୍ତେ ଏଇଟା ଏଫୋର୍ଡ଼ କରିପାରିବେ। ବାସ୍ ହେଇଗଲା ମୋର। ଆକୁ ମୁଁ ହାଲକା ଫୁଲକା ମସାଜ କରିଦେଲି। ଶୀତ ଦିନ ପାଇଁ ଆଉ କିଛି ଦରକାର ପଡ଼େନି। ଆକୁ ମୁଁ ଆପଣ ହାତରେ ଗୋଡ଼ରେ କେଉଁଠି ବି ଲଗେଇ ପାରିବେ ନେଭିଆର ଏଇ କ୍ରିମ୍ଟା। ତ ୱିଦାଉଟ୍ ବିନ୍ଦି ତ ମୁଁ ବିଲକୁଲ ଭଲ ଦେଖାଯାଏନି, ସେଥିପାଇଁ ମୁଁ ବିନ୍ଦି ଲଗେଇଦେଲି, ମୋର ହେଇଗଲା। ଏଗୁଡ଼ା କ'ଣ?
ନାଇଟି।
ନାଇଟି ବସ୍ତା ଉଠେଇ ଆଣିଛୁ? ହାତ କଟା ବୋଧେ।
ହାତ କଟା, ହାତ ବାଲା ଆସିବ। ହାତ କଟା, ହାତ ବାଲା।
ଏଇ ପ୍ରିଣ୍ଟଟା ବି ଭଲ ଲାଗୁଛି, ବ୍ଲୁ।
ଏଇଟା ବ୍ଲାକ୍।
ସୁନା କାନର ହଜେଇ ଦେଲୁ?
କାଇଁ, କୋଉଠି ପଡ଼ିଛି ଦେଖିଲୁ ତୁ।
ହେଇଲୋ, କୁଆଡ଼େ କୁଆଡ଼େ ଯାଇଛୁ, ଯା ଖୋଜ। ସୁନା କାନର ହଜେଇ ସାରିଲାଣି, ଯା ଖୋଜ। ବାଥରୁମ୍ ଫାଥରୁମ୍ରେ କ'ଣ ଗାଧଉଥିଲୁ, ଯାଉନ ଦେଖିବୁ।
ଆଗେ ତୁ ଏଇ ବାଥରୁମ୍ ଦେଖିଲୁ, ନାଇଟ୍ ଭିତରୁ ବାହାର କର ସବୁ।
ଯା ଖୋଜ, କୋଉଠି କାନର ହଜେଇ ସାରିଲାଣି। ଯୁଆଡ଼େ ଯୁଆଡ଼େ ଯାଇଛୁ, ଯାଇ ବାଲକୁନି ଆଡ଼େ ବି ଟିକେ ଦେଖିଦେ।
କେତେ ଆଡ଼େ କୁଆଡ଼େ ଯାଇଛି।
ତୁ ଦେଖୁଥା, ମୁଁ ଦେଖେ ସେ କୋଉଠି କାନର ହଜେଇ ସାରିଲାଣି। ଅଂଶୁ, ମମି କାନର କୋଉଠି ହଜେଇଛି, ଯା ଖୋଜିବୁ।
ପାଇଲୁ?
ଆରେ ଏଇଟା ଇମିଟେସନ, ଏଇଟା ମୋର ମାମାରଟା।
କୋଉଠି?
ପାଇଲୁ? ହଁ।
କୋଉଠି ପଡ଼ିଥିଲା?
କ'ଣ କଲୁ? କାନର ପାଇଲୁ?
ହଁ।
ଦେଖା।
ଥିଲ କାଇଁ?
ଖିଲ ହଜି ଯାଇଛି।
ଲୁହା ଖିଲ ନା କ'ଣ?
ଏଇଠି ପଡ଼ିଥିଲା।
ଲୁହା ଖିଲ।
ହଁ।
ନା କ'ଣ?
ନା, ସୁନା ଥିବ ନା।
ନା।
ଆଉ
ଏଇଟା ଇଏ ଖିଲ।
ଢିଲା ହଉଛି ବୋଧେ, ଫିଟିଛି।
ଆଣେ ଆରେ, ପଛପଟ ଆଣିକି ଲଗେଇଲେ ଯାଇ ଯାହା। ଦେଖନ୍ତୁ, ମୋ ମା ତା କାନରକୁ ହଜେଇ ଦେଇଥିଲା, ପାଇଗଲା। ଏଇଠି ଫୋପାଡ଼ି ଦେଇ ଯାଇଥିଲୁ ବାଲକୋନିରେ, ମୁଁ କହୁନି ବାଲକୋନି।
ଏଇ ଲୁଗା ଫୁଗା ଦିହରେ କି ନାଇଟି ଦିହରେ।
ଆଉ ଗୋଟେ ତ ଅଛି, ଆଉ ଗୋଟେ ପିନ୍ଧିଛୁ, ଗୋଟାଏ ନାହିଁ।
ଆଉ ଗୋଟେ ଖିଲ ଆଣିବୁ ଯାଇକି।
ନେ ନେ ନେ।
ରଖ ନେଇକି ଭିତରେ।
ହୁଁ।
କି ଖିଲ ସେଇଟା ଦେଖି ପଛଟା।
ସେଇ ଯୋଉ ତମ୍ବା ଭଳିଆ ନଥାଏ ଆଉ।
ତନିଷ୍କର ସୁନା ସବୁ। ଏଇଟା କ'ଣ ତନିଷ୍କର?
ନା, ଏଇଟା ତନିଷ୍କର ନୁହଁ ତ।
ରାଧା ଗୋବିନ୍ଦ।
ରାଧା ଗୋବିନ୍ଦରୁ ଆଣିଥିଲା। ଯା ଯା, ପିନ୍ଧି ଆଉ ତ ପଛା ନହେଲେ ଚେଞ୍ଜ କରିଦେ, ଆଉ ଗୋଟେ ପିନ୍ଧି ଯା, ଏଇଟା ଥୋଇଦେ।
ଖିଲ ସେଟା ଖିଲଟା ଏଇ ଯୋଉ ଲୁହା ଖିଲ ମ, ସେ ପଇସା ନୁହଁ, ଏଇ ଯୋଉ ସୁନା। ଯାହା ହଉ, ମୋ ସୁନାଟା ମିଳିଗଲା ମା। ମୁଁ ହଜେଇଲି, ମୁଁ ପାଇଲି।
ଭଲ ରକ୍ଷା। ସୁନା ହଜିଲେ ଭଲ ନୁହଁ କି ପାଇଲେ ବି ଭଲ ନୁହଁ। ଫ୍ରେଣ୍ଡସ୍, ମୁଁ ଏବେ ଟିକେ ମାର୍କେଟ ଯାଉଛି। ସେଠୁ ଆସିଲା ବେଳେ ମଟନ୍ କରି ନେଇକି ଆସିବି, ମାନେ ମଟନ୍ ତରକାରୀ କିଣିକି ନେଇକି ଆସିବି, କାହିଁକିନା ଆଜି ଘରେ ଆମର କିଛି ରୋଷେଇ ହେଇନି। ରୋଷେଇ କାହିଁକି ହେଇନି? କାହିଁକିନା ଏକରେ ଏତେ ଶୀତ, ଆଜି ମଟନ୍ ହେଇଥାନ୍ତା, କିନ୍ତୁ ମଟନ୍ ଆଣିବାକୁ ବାପା ଗଲେନି। ଆଉ ମଟନ୍ ଘରେ ଆମର କେବଳ ବାପା ହିଁ ଭଲ ବାଛିକି ନେଇକି ଆସିପାରନ୍ତି। ମୋ ହଜବେଣ୍ଡ ବାଛିକି ଆଣିପାରନ୍ତି କି ତାଙ୍କୁ ଡର ଲାଗେ, ସେ କେବେ ଯାଆନ୍ତିନି, କଟାକଟି ଦେଖିପାରିବେନି। ଆଉ ମୁଁ ଚିକେନ୍ ଆଣିପାରିବି, ମାଛ ଆଣିପାରେ, କିନ୍ତୁ ମଟନ୍ ବି କେବେ ଆଣିପାରେନି। ମୁଁ ଆଣିନି କେବେ। ମୁଁ ମାନେ କାଳେ ଠକିଦେବେ ମୋତେ, ମୁଁ ଜାଣିନି, ମଟନ୍ ବି କିଛି ବାଛିକି ଆଣିପାରିବିନି। ସେଥିପାଇଁ ବାପା ମନା କରନ୍ତି, ତୁମେ ଆଣନି। ବାପା ତାଙ୍କର ଚିହ୍ନା ଅଛନ୍ତି, ସେ ତାଙ୍କର ଯାଇକି ଦେଖିକି ନେଇକି ଆସନ୍ତି। ତ ଆଜି ଯେହେତୁ ଆମ ଘରେ କିଛି ରୋଷେଇ ଆମେ କରିନୁ, ଆଜି ମଟନ୍ ଖାଇବାକୁ ଇଚ୍ଛା ହେଲା ସମସ୍ତଙ୍କର, ତ ମୁଁ ଏବେ ଯାଉଛି ଗୋଟେ ରେଷ୍ଟୁରାଣ୍ଟକୁ। କେଉଁ ରେଷ୍ଟୁରାଣ୍ଟ ଯିବି, କ'ଣ ଆଣିବି, ଚାଲନ୍ତୁ ଦେଖିଦେବା। ଆଉ କ'ଣ କ'ଣ ସେଠି ସବୁ ଆଇଟମ୍ ତିଆରି ହେଉଛି, ସବୁ ଦେଖେଇଦେବି, ଚାଲନ୍ତୁ। ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ବକ୍ସି ବଜାର। ଏଇଟା ବକ୍ସି ବଜାରର, ଏଇଟା ଆପଣମାନେ ଜାଣିଥିବେ, ନ୍ୟୁ ରୟାଲ୍ ହୋଟେଲ। ସେଇଠୁ ହିଁ ବାପା ସବୁବେଳେ ମଟନ୍ ତରକାରୀ ଆମେ ଯେତେବେଳେ ନେଉ ବା ବିରିୟାନୀ ବି ନେବାର ଥାଏ, ଆମେ ଏଇଠି ରୟାଲକୁ ହିଁ ପ୍ରିଫର୍ କରୁ। ତ ମୁଁ ପଛପଟ ବୁଲେଇକି ଦେଖେଇ ଦେଉଛି, ସାମ୍ନା ପଟ ବି ଦେଖେଇ ଦେଉଛି। ୱେଟ୍, ଏଠି ଦେଖନ୍ତୁ, ନ୍ୟୁ ରୟାଲ୍ ହୋଟେଲ ବକ୍ସି ବଜାରରେ। ଯାହାର ଦରକାର ଅଛି ଏଠିକି ଆସିବେ। ଚାଲନ୍ତୁ ଦେଖିବା। ଚାଲନ୍ତୁ, ଆମେ ନେବା ଆଜି ମଟନ୍ କରି। ଏଇଟା ମଟନ୍ କରି, ଠିକ୍ ଅଛି। ମୋତେ ଫୁଲ୍ ପ୍ଲେଟ୍ ଦୁଇଟା ଦେଇଦିଅନ୍ତୁ, ଆଉ ଟିକେ ଗ୍ରେଭି ଅଧିକା ରଖିବେ, ଝୋଳ, ଆଉ ଭଲ ସିନା ପିସ୍ ବାଛିକି ଦେବେ, ଠିକ୍ ଅଛି? ଏଠି ସବୁ କବାବ ଝୁଲୁଛି। ୟା ଭିତରେ ବିରିୟାନୀ। ଏଇଟା କ'ଣ? ମଟନ୍
କଟଲେଟ୍ ଟିକିଆ।
ଟିକ୍କା, ମଟନ୍ ଟିକ୍କା। ଭାଇ, ଏଇଟା କ'ଣ? ହଁ, ଚିକେନ୍ ରୋଷ୍ଟ। ପୁରା ଗୋଟା ଅଛି ନା? ବାପରେ, ଦେଖନ୍ତୁ, ଚିକେନ୍ ରୋଷ୍ଟ ହେଇଛି, ପୁରା ଗୋଟା କୁକୁଡ଼ାକୁ ଛାଣି ଦେଇଛନ୍ତି। ମସଲା ଦିଆ ହେଇକି ପୁରା ଛଣା ହେଇଛି ନାଇଁ? ଆଉ କିଛି ମସଲା ଦିଆହବ ନା ନାଇଁ, ସରିଗଲା? ବୁନା ହେଇକି ପଡ଼ିବ, ପୁରା ଗ୍ରେଭି ଭଳିଆ ହବ। ଏଠି ଦେଖନ୍ତୁ, ଏଇଟା ଚିକେନ୍ ନା ମଟନ୍ ବିରିୟାନୀ? ମଟନ୍ ବିରିୟାନୀ ନା? ମଟନ୍ ବିରିୟାନୀ ବହୁତ ଫେମସ୍ କଟକର, ଏଇଟା ହେଉଛି ଫେମସ୍, ସବୁ ଜାଣନ୍ତି ରୟାଲର ବିରିୟାନୀ। ରୟାଲ ମଟନ୍ ବିରିୟାନୀ ହଉ ବା ଚିକେନ୍ ବିରିୟାନୀ, ରୟାଲର ହିଁ ନେବେ। ଆହୁରି ବି ବହୁତ କିଛି ଅଛନ୍ତି ଏଠି, କିନ୍ତୁ ଆମର ଏଇଠୁ ହିଁ ଯାଏ। ଫୁଲ୍ ପ୍ଲେଟ୍ ଦୁଇଟା ଆଣିଛି ହେଲା। କଇଁଚିରେ କାଟ। ବାପା ଯେମିତି କହିଥିଲେ ସେମିତି କହିକି ଆଣିଲି, ସିନା ପିସ୍ ଆଉ ଝୋଳ ଅଧିକା। ହୁସିଆରି ଜଡ଼େ। ତୁ କାଟିନୁ, ତୁ ଏମିତି କାଟି ପିଚକାରି ଭଳିଆ ବାହାରିବ। ଆରେ
କିଛି ହବନି।
ଦେଖିଲୁ, ନ କାଟିକି କୁଆଡ଼ୁ କୁଆଡ଼ୁ କାଟିକି କ'ଣ କରୁଛୁ?
ନାଇଁ, ମୁଁ କାଟିଛି, କୁଆଡ଼େ ବାହାରକୁ ଯିବିନି।
ଦେଖାଗଲାନି ସେଇ ଯୋଉ ଇଏଟା।
ଚଷମା ପିନ୍ଧି ତତେ ଦେଖାଯାଉନି। ଆଉ ମୋତେ ଦେଇଥାନ୍ତ, ମୁଁ କାଟି ଦେଇଥାନ୍ତି। ମୋ ସାୟା ଭୋକ ଲାଗିବନି ନା।
ହଁ ବା, ଚଷମା ସବୁ ବାନ୍ଧିଦବ ନେଇକି।
ଡାକିଲୁ ଡୁଲା ଆଇକୁ, ଖାଇବା ବାଡ଼ିବ।
ଇଲୋ ମା।
ଭଲ ହେଇଛି, ତୁ ତ କଥା ମାନିବୁ ନା, କିଛି କରିବୁନି। ତଳେ ପକେଇଦେଲୁ ସବୁ। ଆଉ ହୁଅନ୍ତନି କି ଆଇଁଷ? ତୁ ତ କହୁଛି ଦେଖିକି କାଟେ, ତୁ ଗୋଟେ ଅବାଗିଆ କରି କାଟୁଛୁ। ତ ଉପର ମୁହଁ କରି କାଟିବୁ। ପୋଛ, ସବୁଆଡ଼େ ପକେଇଛି, ତଳେ ଫଳେ ସବୁଆଡ଼େ। କାମକୁ ଦି କାମ କର।
କଣ କରିବା?
ତୁ ଆସେ, ମୁଁ କାଟି ଦଉଛି।
ମୁଁ କାଟିଦେବି।
ଢାଳି ପକେଇଲା ଦେଖୁନୁ। ଆଜି ଭଲସେ ସିନା ଜରିଟାକୁ କାଟିଥିଲେ କ'ଣ ହେଇଥାନ୍ତା? ଜରି ଦେଉନ, ଦେଖିବୁ କେତେ ଢାଳିଛି, ଦେଖ ସବୁ।
ସେ
ଦେଖ, ତଥାପି କେମିତି କାଟୁଛି ଦେଖ, କେମିତି କାଟୁଛି, ତା ବୁଦ୍ଧି କେମିତିଆ।
ହୁଁ, ସିଆଡ଼େ ସେପଟେ ନେଇଯାଅ।
କ୍ଷୀର ଆସିଲା କି? ଆମେ କ୍ଷୀର
ଯାଉଛି, ମୁଁ କ୍ଷୀର ଯାଉଛି।
କ୍ଷୀରଟା ଛାଣିଦେ, ଖିଆ ପିଆ ପରେ ବସେଇବା।
ମଉସା ନେଇ ଗଲେଣି କ୍ଷୀର ସେପଟକୁ।
ଯାଉଛି ଯାଉଛି।
ପୁରା ତଳୁ କାଟେ, ପୁଣି ତୁ ଉପରୁ କାଟିବୁ ପୁଣି ନା।
ଇଏ ପତଳା ଜରି ନା, ଟିକେ ଇଏ ହେଲେ
ଥରେ ମିକ୍ସ ଭେଜ ତରକାରୀ ଆଣିଥିବୁ, ମୁଁ ଢାଳି ପକେଇବି।
ତୁ
ନା, ମୁଁ ଆଗେ ମୋ ଡ୍ରେସ୍ ଫ୍ରେସ୍ ହେଇନି। ଆଉ ମମି ଯାହାକୁ ପିନ୍ଧିଛି, ସେ ଟିକେ ଯଦି ନା ପଡ଼ିଥାନ୍ତା।
ପଡ଼ିଛି ଟିକେ।
ପଡ଼ିଛି, ପଡ଼ିଛି, ତାର ଛିଞ୍ଚଡ଼ା ମାରିଛି। ହେଇଗଲା, ଭଲ ଦେଇଛି ପିସ୍। ଗୋଟେ ଶାଗ ଭଜା ମୋ ମାଉସୀ ଭାଜିଛି ଶାଗ। କାଲି ବଛା ହେଇଥିଲା, କିନ୍ତୁ ଭଜା ଆଜି ହେଲା। ନାଇଁ, ମୁଗ ପଡ଼ୁନି ତ, ଖାଲି ଶାଗ।
ଖୋଲ।
ଲିଟର ଆଗରେ କୋଉ ଜାଗା ହଉଛି, ଜମା ପାଣି ଦଉନି। ନାଇଁ ସେ ନାଇଁ ବା, ସେ ବାକି ଥିଲା ତ।
ଆଜି କାଇଁ 5 ଲିଟର ମଗେଇ ଦେଇଛୁ? ଓହୋ।
ଆମେ ଯୋଉ ପୁରୀ ହେରିକା ପଳେଇଲେନି କି, କାଲି ବି ପାଣି ଆସିଲା, ଆଜି ବି ପାଣି ଆସିଲା, ପାଣି ପକେଇ ଦେଇଛନ୍ତି।
ଦୁଇଟା କେଟିଲ୍।
ହୁଁ, ତିନି ଗୋଟେ ଦୁଇ କରୁଛନ୍ତି କଥା।
ଏଠି ତ କେହି ଟିଭି ଦେଖୁନ, ଟିଭିଟାକୁ ଚଲେଇଛ? ଡାଇନିଂରେ ଟିଭି କେହି ଦେଖୁନ, ଟିଭି ଚାଲିଛି। ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ଜବରଦସ୍ତ ଖାଇବା ଆମେ ଖାଇବୁ ଏବିକା। ମୁଁ ବି ଖାଇବି, ନାଦିକିରି ଖାଇବି। ଆପଣମାନେ ତ ସବୁବେଳେ ଦେଖୁଛନ୍ତି ମୁଁ କ'ଣ ସବୁ ଖାଉଛି, ନାଦି ନାଦିକି ଖାଉଛି। ଆଉ ମୋର ଏମ୍ ଅଛି କି ମୁଁ ଭବିଷ୍ୟତରେ ପ୍ଲସ୍ ସାଇଜ୍ରେ ପହଞ୍ଚିବି, ଆଉ ପ୍ଲସ୍ ସାଇଜ୍ରେ ପହଞ୍ଚି ସାରିକିରି ମଡ଼େଲିଂ କରିବି।
ସେ କଳଟା ବୁଝିଦେଲା ନା।
ସିରିଏଲ୍ ଦେଖି ଯାଉଛ? ଏଇଟା କେଉଁ ସିରିଏଲ୍?
ବିଜୟିନୀ।
ବିଜୟିନୀ। ବାପ ପିଇ ଯାଉଛନ୍ତି ଟିଭି କି ଅନେଇଲୋ ବୋପା ମା। ତୁ ବି ତା ଭିତରେ ଅଛୁ? ତୁ ଦେଖୁଛୁ?
ଭଲ।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଭ୍ୟାନି କେମିତି ଶୋଇଛି କୁକୁଡ଼ି କାଙ୍କୁଡ଼ି ହେଇକି। ତାକୁ ଶୀତ ଲାଗୁଛି, ଚାହିଁଲା। ତା ନାଁଟା ଡାକିଦେଲି ନା, ସେ ଜାଣିଗଲା ଯେ ମୁଁ ତାକୁ ଡାକୁଛି। ଦେଖନ୍ତୁ, ତାକୁ ଗୋଟେ ମେଡ଼ିସିନ ଦିଆହେବ ଆଜି। ଫାର୍ଷ୍ଟ ଟାଇମ୍ ମୁଁ ତାକୁ ଏଇଟା ଆଜି ଦେବି। ଏଇଟା ହେଉଛି ମେରିକଲ୍ ପେଟ୍। ତ ଏଇଟା ବ୍ରିସ୍କିଟ୍, ଏଇଟା ଗୋଟେ କ୍ୟାଲସିୟମ୍ ଟ୍ୟାବଲେଟ୍। ତ ସେ ଭ୍ୟାକ୍ସିନ୍ ଦେବା ପାଇଁ ଆମେ ଯେଉଁ ଯାଇଥିଲୁ, ତାକୁ ଡକ୍ଟର ଏଇଟା ଦେଇଛନ୍ତି କ୍ୟାଲସିୟମ୍ ପାଇଁ ତାକୁ ଦେବାକୁ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ତାକୁ ଆଜି ଦେବି। ସେ ଖାଇବ କି ନାହିଁ ଦେଖିବା, ତା ରିଆକ୍ସନ୍ ଦେଖିବା। Okay, wait. ଗୋଟେ ନୂଆ ଜିନିଷ ଆମେ ଆଣିଛୁ, ଦେଖିଛୁ? କ'ଣ କ'ଣ ପଳେଇଲାଣି ଡରିକିରି। ସେ କେମିତି ଶୋଇଲା ଦେଖିଲ, ମୁହଁକୁ ପୁରା ଲୁଚେଇକିରି। କ'ଣ ହେଲା ତୋର? କ'ଣ? ମୁଁ ଇଞ୍ଜେକ୍ସନ୍ ଦେବିନି ମ, ସେ ଇଞ୍ଜେକ୍ସନ୍କୁ ଡରିଛି। ଆମେ କଥା ହବା। ଏଇଟା ଫାଳେ କହିଥିଲେ ନା, ହାତରେ ତ ଏଇ ଭାଙ୍ଗି ହବନି। ଭାଙ୍ଗି ହବ? ଭାଙ୍ଗିଗଲା। ଆ ଖା ମୋ ବଟିକା, ଗୋଟେ ଚକୋଲେଟ୍ ଭଳିଆ ରାଡୁ ରାଡୁକି ଚୋବେଇ ଦେବୁ କ'ଣ?
ନେ ନା, ତାର କିଛି ଖାଇବାର ନାହିଁ ଇଣ୍ଟରେଷ୍ଟ। ଦେଖୁଛନ୍ତି ତ? କ'ଣ କରିବି କୁହ? ଚାଖିଲୁ ଟିକେ, ଭଲ ଲାଗୁନି? ଚାଖେ। କେମିତି ଦବା, କେମିତି ଦବା ଔଷଧଟା, କେମିତି ସେ ଖାଇବ? କେମିତି ଶୋଉଛି ଦେଖ। ଆ, ଏଇ ଗୋଟେ ଔଷଧ ଖାଇଦେ, ଆଉ ଖାଇବାନି। କଡ଼ କଡ଼ କରି ଚୋବାଅ ଚୋବାଅ। ଇ ଆ ଆ ଆ ଏ ଖାଉନି ମା। ସିରପ ହେଇଥିଲା, ମୁଁ ଗିଳି ଦେଇଥାନ୍ତି। ଦେଖା, ମତେ କ'ଣ କହିଲେ ମଉସା? କହିଲେ ତାକୁ ସେମିତି ଖାଲି ପକେଇଦେଲେ ସେ ଆଡ଼ୁ ଆଡ଼ୁ ଚୋବେଇ ଦେବ। କାହିଁ କାମ ବଢ଼ଉଛୁ କହିଲୁ? ଏଇଟା ତ ହାଡ଼ ପାଇଁ ଭଲ, ତୋ ବୋନ୍ ଗୁଡ଼ାକ ପୁରା ଷ୍ଟ୍ରଙ୍ଗ ହବ। କ୍ୟାଲସିୟମ ଦେହରେ ଫୁଟ ଫୁଟ କେ ଭର୍ତ୍ତି କରାହେଇଛି। ମୁଁ ଖାଇଦେବି, ମୁଁ ଖାଇ। ବହୁତ ଟେଷ୍ଟି। ବାନି ଖାଇବ ଅବିକା। ଦେଖ ସାଙ୍ଗମାନେ, କୁକୁର ପାଳିଛ? ତମ କୁକୁର କେମିତି ଖାଏ? ମୋ କୁକୁର ଜମା ଖାଉନି। ଦେ, ମତେ କାମୁଡ଼ି ଦବ ଲୋ। ହଁ, କର। ଦେଖିବ, ପାଟିରୁ କାଢ଼ି ଫୋପାଡ଼ି ଦଉଛି ପୁରା। ଏ ବୋଟଲଟା ୱେଷ୍ଟ ହବ। ମୁଁ ଜାଣିଛି ଭାଇ, ଔଷଧ ଖାଇବାକୁ ଆର ବହୁତ ନଖରା। ଦେଖ କେମିତି କାନ ଜାକିକି ବସିଛି କେମିତି। ଦେଖନ୍ତୁ ଦେଖନ୍ତୁ, କାମ ବଢ଼ଉଛି ମୋର। ମୋର ଆଉ କିଛି କାମ ନାହିଁ, ମୁଁ ଆରି ସେବା ଖାଲି କରିବି। କାନକୁ ମୋଡ଼ିକି ଛିଣ୍ଡେଇ ଦେବି ତୋର। ମାଡ଼େଇ କୁକୁର ଏଡ଼ିଆ ଆ ଆଲୋ ମୋଲୋ, ମୋ ଗୁଡ୍ ଗାର୍ଲଟା, ମୋ ଛୁନାଟା। ନେ, ଏଇଟା ଖାଇଦେ। ଏଇଟା ଖାଇଲେ ଗୋଟେ ଚକୋଲେଟ୍ ଦେବି। ତାର କିଛି ରିଆକ୍ସନ୍ ହିଁ ନାହିଁ। କ'ଣ କରି କେମିତି ଦେବି ତାକୁ? ଭାଙ୍ଗିକି କେମିତି ଆଉ ଦିଆହବ? ଖାଇବାର ଗୋଳରେ ବି ସେ ଆଉ ଖାଇବନି, ଶୁଙ୍ଘି ଦେଇକି ପଳେଇବ। ଗୋଟେ କୁର୍ମି ଔଷଧ, ଗୋଟେ ଏଇ କ୍ୟାଲସିୟମ।
ଓଲଟା ଶୋଇଦେ।
ଓଲଟା ଶୋଇଲେ ବି ଏଡ଼େ ବଡ଼ ବଟିକାଟା ସେ ଚୋବେଇକି ଦେବ, ଜିଭ କାଢ଼ିକି ଫୋପାଡ଼ି ଦେଉଛି।
ଓଲଟା ଶୋଇଦେଇ ଦେଇଦିଅ ବଡ଼ ବଟା।
ସେ ଯାହା ବି କଲେ ସେ କାଢ଼ି ଫୋପାଡ଼ି ଦେଉଛି। You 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 you. ଦେଖ, ଫୋପାଡ଼ିଲା। ତାକୁ କ'ଣ ଛୋଟିଆ ଭାବୁଛୁ ନା? ସେ ଖାଇବନି। ଖେଳିଆ ପେଡିଗ୍ରି ଭଳିଆ ଲାଗିବ ବା, ଟିକେ ମିଠା ମିଠା। ଏଟା ବାହାରେ ପଡ଼ିଥାଉ, ସେ ତାର ଇଚ୍ଛା ହେଲା ଯଦି ଚୋବେଇବ ଚୋବେଇବ। କେମିତି ଚାହୁଁଛି ଦେଖୁଛ? ଚୋର ମୁହଁ। ଖାଇବୁ ନାହିଁ ତୁ? ଖାଇବୁନି? ମୁହଁକୁ ଏମିତି ଧରିକି ଏମିତି ଏମିତି କରିଦେବି। ଗଲାଣି, ପୁଣି ଶୁଙ୍ଘୁଛି। ଖାଇବ ନା? ଶୁଙ୍ଘି ଦେଇକି ପଳେଇବ ଆଉ। ହଁ, ଯାଇ ସେ କବାଟ କଣରେ ଯାଇକି ଶୋ। ବଟିକାରେ ଖେଳିଲାଣି। ଦେଖନ୍ତୁ କେମିତି ଖେଳୁଛି।
ବାନୁ ବାନୁ ବାନୁ।
ମୁଁ ପାରିଲିନି, ହଜବେଣ୍ଡ ଗଲେ। ହଁ, ତମ ଦାନ୍ତରେ ଚୋବେଇବ ତମକୁ।
ନା।
ସେ ଜମା ଖାଇବନି, ସେ ଭାରି ରାଗି ଜିଦିଆନଟା ବା।
ଶୋ।
ଜମା ଖାଇବନି ସେ।
ଶୋ ଏଠି।
ରାଗି ଯାଉଛି, ରାଗି ଯାଉଛି। ହଁ, କାମୁଡ଼ି ଦବ।
ଖା ଖା, ଚୋବା।
ସେ ତାର ଖେଳି ଖେଳି ଖାଇବ। ଦେଖ ଦେଖ, ଦେଖନ୍ତୁ, ବସିକି ସେ ବଟିକାରେ ଖେଳିଲାଣି। କ'ଣ ହେଲା କିରେ? ହଁ, ବଟିକା କୁଆଡ଼େ ଗଲା? ବଟିକା କାଇଁ? ଆଣେ ସେଟା, ଆଣେ ଆଣେ, ଯା ସେଟା ଆଣେ, ତୋ ବଟିକା ଆଣେ। ଚାଲ ଚାଲ ଚାଲ, ସେଇଟା ଆଣିକି ଦେ। କେମିତି ତାକୁ ସେଠୁ ଏଠିକି ନେଇ ଆଣିଲୁ ସେ ବଟିକା? ଏଠି କ'ଣ କରୁଛୁ? ଯା ତୁ